କଂଗ୍ରେସ ମୋତେ ଆଶା ପ୍ରସ୍ତାବ କରିକିରି ଭଟଲି କନଷ୍ଟିଚୁଏନ୍ସିର ଟିକେଟ୍ ଦେଇଛେ ଏବଂ ସମସ୍ତଙ୍କୁ ମୋର କୃତଜ୍ଞତା। ଆମର PCC ସଭାପତି ତଥା ଆମର ପ୍ରଭାରୀ ଅଜୟ କୁମାର, ସୋନିଆ ଗାନ୍ଧୀଜୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଖଡ଼ଗେଜୀଙ୍କୁ ମୋର ବହୁତ କୃତଜ୍ଞତା ଆଉ ଧନ୍ୟବାଦ ଦେଉଛେଁ ଯେ ମୋତେ ଭଟଲି କଣ୍ଟିଜେନ୍ସି ଟିକେଟ୍ ଦେଇଥିବାରୁ। ମୁଁ ଭଟଲିରେ ସିଓର ବିଜୟ ଲାଭ କରମି ଏବଂ ମୋର୍ ମୁଦ୍ଦା ଗୁଡ଼ାକ ରହିବା ଯେ ଆମର ଯେନ୍ ଗ୍ୟାରେଣ୍ଟି କାର୍ଡ଼ AICC PCC କରିଛନ୍, ତାର୍ ଉପରେ ଆମକୁ ସମସ୍ତଙ୍କର ପ୍ରତ୍ୟେକ ଘର, ଡୋର୍ ଟୁ ଡୋର୍ ଘରମାନଙ୍କୁ ଆମର ଗ୍ୟାରେଣ୍ଟି କାର୍ଡ଼ ପହଞ୍ଚାବାର ଚେଷ୍ଟା କରମି। ଏବଂ ଆମର ଗ୍ୟାରେଣ୍ଟି କାର୍ଡ଼ରେ ଆମର ବେକାରୀମାନଙ୍କର ସମସ୍ୟା ଯେନ୍ଟା ଅଛେ, 25 ଲକ୍ଷ ବେକାରୀକି ନିଯୁକ୍ତି ଦିଆଯିବା। ଏବଂ ମେନ୍ ମୁଦ୍ଦା ଯେନ୍ଟାକି କୃଷକମାନଙ୍କର, ଚାଷୀ ଭାଇମାନଙ୍କର, ତାଙ୍କୁ ଧାନ କୁଇଣ୍ଟାଲ ପିଛା 3000 ଟଙ୍କା ଦିଆଯିବା ଏବଂ ବୋନସ୍ ଦିଆଯିବା ତାର୍ ସାଙ୍ଗେ। ଏବଂ SHG ମା ମାନଙ୍କର ଯେତ୍କି ଲୋନ୍ ଅଛି ସବୁ ଛାଡ଼ କରାଯିବା ଏବଂ ପ୍ରତି ଘରେ ମା ମାନଙ୍କର ମୁଖିଆଙ୍କୁ ଲକ୍ଷେ ଟଙ୍କା ଲେଖାଁ ଦିଆଯିବା। ଏବଂ ଆମର୍ ଯେନ୍ଟା ବିକଳାଙ୍ଗ ଏବଂ ବାର୍ଦ୍ଧକ୍ୟ ଭତ୍ତା ଅଛି, ସେଟା 2000 ଟଙ୍କା କରାଯିବା। ଆଉ ପ୍ରତି ଘରେ ଗ୍ୟାସ୍ ସିଲିଣ୍ଡର ମାସକ 500 ଟଙ୍କାରେ ମିଲ୍ବା। ଏଇଟା ଆମର୍ ପ୍ରତିଶ୍ରୁତି ହେ। ବହୁତ ବର୍ଷ ହେଲା କଂଗ୍ରେସ ପାର୍ଟିରେ ଜଡ଼ିତ ଅଛେଁ, 40 ବର୍ଷ ହେଲାନ। ଆଉ ମୋତେ ଅଚିହ୍ନା କେହି ନାଇଁନ। ଯିଏ ନାଇଁ ଚିହ୍ନିଥିବା ମୋର୍ ନାଁ ହେଲେ ଜାନିଥିବା। ମୁଇଁ ଭଟଲି ଏରିଆ ଲାଗି ଯିଏ ବି ସୁଖେ ଦୁଃଖେ ମୋର୍ ନିକେ ଆଇଛେ, ତାହାକେ ମୁଇଁ ନିରାଶ ନାଇଁ କରି ଥାନାନ ନେଇକରି, ଡାକ୍ତରଖାନାନ ନେଇକରି, କୋର୍ଟ କଚେରୀ ତକ୍ ବି ମୁଇଁ ତାଙ୍କୁ ସହଯୋଗ କରୁଛେଁ ଏବଂ ସବୁବେଲେ କରି ରହେମି। ଆଉ ଭଟଲି କଣ୍ଟିଜେନ୍ସିରେ ମୁଇଁ ସୁନିଶ୍ଚିତ ବିଜୟ ଲାଭ କରମି ବୋଲିକରି ମୋର ଦୃଢ଼ ବିଶ୍ୱାସ ଅଛି।
ଦେଖବାକେ ଯଦି ଗଲେ ଭଟଲି କନଷ୍ଟିଚୁଏନ୍ସିରେ କାହିଁ ନା କାହିଁ ସୁଶାନ୍ତ ସିଂ ଅଛନ୍, ଯିଏକି ଟାଣୁଆ ଏଟା ବିଜେଡ଼ିର, କାହିଁ ନା କାହିଁ ମନ୍ତ୍ରୀ ବି ଥିଲେ। ତାଙ୍କ ସାଙ୍ଗେ ଆପଣ ଫାଇଟ୍ କରିବାକୁ ଯାଉଛନ୍ତି, ତ କେତେ ଆପଣ ଆଶାବାଦୀ ଯେ ଲୋକମାନେ ଆପଣଙ୍କୁ କେତେ ପସନ୍ଦ କରନ୍ତି?
ସେ ହୋଇଥାଇପାରେ ଟାଣୁଆ ନେତା, ଲେକିନ୍ ଲୋକ୍ ମୋର ପ୍ରତି ଦୃଢ଼ ବିଶ୍ୱାସ କରୁଛନ୍ ଯେ ମୋତେ ଜିତାବାର୍ ଲାଗି। ମୁଇଁ କାହାକେ ଆକ୍ଷେପ କରି ନାଇଁ କହେ ଯେ ବିଜେଡ଼ି ହଉ କି ବିଜେପି ହଉ, ସେମାନେ ତାଙ୍କର କାମ କରିବେ। ସବୁବେଲେ ଲୋକ୍ ଟାଣୁଆ ହେଇକରି ନାଇଁ ଥାନ୍, କେତେବେଲେ ବି ମାନେ ଲୋକ୍ ପରିବର୍ତ୍ତନ ଚାହେଁସନ୍। ଯେହେତୁ ଏମାନେ 25 ବରଷ ଶାସନ ହେଲା କଲେନ, ସେମାନେ କାଣାଟା କରିଛନ୍ ଦେଶର୍ ଲାଗି? ସବୁ ଜିନିଷ୍ ବିକି ଦେଇଛନ୍। ଆମର୍ ବରଗଡ଼ ଜିଲ୍ଲାରେ ଦେଖୁନ୍, sugar mill, spinning mill, SCC, solvent plant, ଯାହା ଯାହା ମିଲ୍ ଥିଲା, ଫ୍ୟାକ୍ଟ୍ରି କଂଗ୍ରେସ କରିଥିଲା, ତାହା ସବୁ ବିକି ଦେଇଛନ୍। ଗୋଟେ ବି ଏନ୍ତା କେନ୍ସି ନାଇଁ ଯେ ନୂଆ ଜିନିଷ୍ ନାଇଁ କରି। ଆଉ ସେମାନେ ମନ୍ତ୍ରୀ ଥାଉନ୍ କି ଯାଣା ଯେନ୍ତା ବି ଥାଉନ୍, ଯେନ୍ କାମ ମାନେ କରିଛନ୍, ସରକାରର କାମ କରିଛନ୍। ଦେଖୁନ୍, ଆମେ ଯେନ୍ ଚାଉଳ ଦେଇଛୁଁ ବୋଲୁଛନ୍, ସେ ଚାଉଳ କଂଗ୍ରେସ ସରକାର ହିଁ କରିଛି। ଆପଣମାନେ ଦେଖୁନ୍, ରାସନ କାର୍ଡ଼ରେ ଲେଖା ଥିବା 2013ରେ ଖାଉଟି ଯୋଜନା ହେଇଛେ, ଯେନ୍ଟାକି ମନମୋହନ ସରକାର କରିଛେ। 14ରେ ଏମାନଙ୍କର ସରକାର ହେଇଛେ ବିଜେପିର। ତ ସେଟା ଆମେ ଦଉଛୁଁ ବୋଲୁଛନ୍, ବାହା ବାହା ନଉଛନ୍। ସେଟା କିଛି ଲୋକ୍ ବୁଝି ସାରିଲେନ ଯେ କିଏ ଦଉଛେ। କଂଗ୍ରେସ ଯେତେବେଲେ ଥିଲା ଇନ୍ଦିରା ଗାନ୍ଧୀ, ସେତେବେଲୁ ଚାଉଳ ଦେଉଛନ୍। ଇହାଦେ ଆପଣ ଦେଖୁନ୍, ଆମେ ଡିଲରରେ ଚିନି ଦଉଥିଲୁ, କିରୋସିନ ଦଉଥିଲୁ, ଗହମ ଦଉଥିଲୁ, ସବୁ କିଛି ଦଉଥିଲୁ। ଲେକିନ୍ ଏମାନେ ଇହାଦେ କିଛି ନାଇଁ ଦେଇପାରବାର୍। ଚାଉଳ ଟିକେ ଦେଇକରି ବାହା ବାହା ନଉଛନ୍। ସେଟା କେନ୍ଦ୍ରର ପଇସା, ଯେନ୍ ସରକାର ଆଇଲେ କର୍ବା, ଆମେ ଆଇଲେ ବି କର୍ମୁ। ସେଥି ତାଙ୍କର କିଛି ବାହାଦୁରୀ ନାଇଁନ। ଆଉ ସେ ଯିଏ ବି ଥାଉ, ମୁଇଁ ସୁନିଶ୍ଚିତ ଜିତିକରି ଆସ୍ମି। ମୋତେ ଲୋକ୍ ବିଶ୍ୱାସ କରୁଛନ୍।
ତ ମୁଖ୍ୟ ମୁଦ୍ଦା ଆପଣ କାଣା ରହିବା, ଯେନ୍ଟାକି ଆପଣ ନେଇକି ଲୋକଙ୍କ ମଧ୍ୟରେ ଯିବେ ଆପଣ?
ମୋର ମୁଖ୍ୟ ମୁଦ୍ଦା ତ ଆପଣଙ୍କୁ କହିଲି ଯେ ଚାଷୀମାନଙ୍କର ସମସ୍ୟାକେ ନେଇକରି ଯିମି ଏବଂ ବେକାରୀମାନଙ୍କର ସମସ୍ୟାକୁ ନେଇକି ଯିମି। ବେକାରୀମାନଙ୍କୁ 3000 ଟଙ୍କା ଲେଖାଁ ମାସିକ ପେନ୍ସନ୍ ଦିଆଯିବା, ଯେନ୍ଟାକି ବେକାରୀ ଅଛନ୍, ଆଉ ତାଙ୍କୁ ନିଯୁକ୍ତି ମଧ୍ୟ କରାଯିବା। ଦେଖୁନ୍, ଏମାନେ ହେଲା ଦିନ ଆଜ ତକ୍ ଗୁଟେ ବି ସରକାରୀ ନୌକରି ନାଇଁ ବାହାର କରବା। ହଜାର ହଜାର ନୌକରି ଖାଲି ରହିଛି। ଡାକ୍ତରମାନେ ଡାକ୍ତରଖାନାରେ ନାଇଁନ। ଆପଣ ଦେଖୁନ୍, ଖେଦାପାଲିରେ ଡାକ୍ତରଖାନାରେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ରୁ ନେଇକରି ଖେଦାପାଲିରେ ବସାଲେ ସେନା ବି ଡାକ୍ତର ଅଭାବ ଅଛି, କିଛି ନାଇଁ ରହବା। ଇହାଦେ ଆପଣ କେନ୍ସି ଜିନିଷ୍କେ ଆପଣ ଦେଖି ଜାନି ନାଇଁ ପାରବାର୍ ଗରିବ ଦୁଃଖୀ ଲୋକ୍ ଯେ ମେଡ଼ିସିନ୍ 30% ବଢ଼େଇ ଦେଲେନ। ଯେନ୍ ଲୋକଟା ମେଡ଼ିସିନ୍ ଖାଉଛେ କିମ୍ବା ରୋଗଗ୍ରସ୍ତ ହଉଛେ, ସେ ଲୋକକୁ ତାର୍ ପରିବାରକେ କେତେ ଚାପ ପଡ଼ୁଛେ, ସେଟା ସେମାନେ ନିଜେ ଅନୁଭବ କରୁଥିବେ। ସେ ଲୋକ ଗୁଡ଼ାକ ସେ ଜିନିଷ୍ ମାନଙ୍କର ନିକେ ନାଇଁ ଯାଇ ପାରବାର୍। ଆମକୁ ସବୁ କ୍ଷେତ୍ରରେ ତାଙ୍କୁ ବୁଝାବାକେ ପଡ଼ବା। ଯେମାନେ ଆସିଲା ଦିନ ଲୋକନୁ ପିସି ପିସି ନେଇକରି ଯେନ୍ କାମ କରୁଛନ୍, ଇଟା ତାର୍ମାନେ କାମ କରିଦେଲୁ ବୋଲିକରି ବାହାଦୁରୀ ମାରିଲେ ନା ହୁଏ। ନିଶ୍ଚିତରେ ସେମାନେ ଭଲ୍ କାମ କରୁନ୍, ଯେନ୍ଟାକି ମିଲ୍ ଫ୍ୟାକ୍ଟ୍ରି କଲେ ଲୋକ୍ ଛୁଆ ଆମର ଯେନ୍ ବେକାରୀ ମାନେ ଅଛନ୍, ସେମାନେ ଉନ୍ନତି ହେଇପାରିବେ। ଆଜ 25 ବରଷ ହେଲାନ, ଗୋଟେ ବି ଲୋକ୍ ଆଜ ନୌକରିଟେ ନାଇଁ ପାଏବା।
ରାହୁଲ ଗାନ୍ଧୀ ଯେନ୍ ଯେନ୍ ରାଜ୍ୟରେ ସରକାର କରିଛନ୍, ଭଲ କାମ କରିଛନ୍, ତାଙ୍କ ସବୁ ଯେତ୍କି ବି ଦାବି ସବୁ ଦାବି କରିଛନ୍ତି, ସେଟାକୁ ନେଇ କାଣା କହିବେ?
ଦେଖୁନ୍, ଆମେ ଛତିଶଗଡ଼, ମଧ୍ୟପ୍ରଦେଶ, ଯେନ୍ ଯେନ୍ କେରଲା ହଉ କି କର୍ଣ୍ଣାଟକ ହଉ କି ତାମିଲନାଡ଼ୁ ହଉ, ଯେନ ବି କରିଛନ୍, କଂଗ୍ରେସ ସରକାର ଯେନ୍ଟା ପ୍ରତିଶ୍ରୁତି ଦେଇଛେ ସେଟା 48 ଘଣ୍ଟା ଭିତରେ ପୂରଣ କରିଛେ। ଆଉ ଏଇଥର ଆମେ ବି ଯଦି ଓଡ଼ିଶାରେ ଆସ୍ମୁ, 2 ଦିନ ଭିତରେ ସବୁ ଜିନିଷ ଗୁଡ଼ାକ ଲାଗୁ କରିବେ କଂଗ୍ରେସ ସରକାର, ମୋର ବିଶ୍ୱାସ ଅଛି। ଆପଣ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ବୋଲୁଛନ୍, କାଁ ଗ୍ୟାରେଣ୍ଟି? କେନା କାର୍ ଖାତାରେ ଆଜ 15 ଲାଖ ଟଙ୍କା ପଡ଼ଲା ଗୁଟେ ବିଲ୍ କହୁନ୍ ତ ଯେ ଆମର୍ ଖାତାରେ 15 ଲାଖ ପଡ଼ିଛେ? ତାଙ୍କର ଗ୍ୟାରେଣ୍ଟି ସେଟା ଆଜ୍ଞା, ସେଟା ନୁହେଁ। ସେ ଆମେ ଯେନ୍ଟା କହେମୁ ସେଟା କର୍ସି କଂଗ୍ରେସ ସରକାର। ଆମେ ମହାତ୍ମା ଗାନ୍ଧୀର ଛୁଆ ହଉ, ମହାତ୍ମା ଗାନ୍ଧୀର ଆଦର୍ଶ ନୀତିକେ ଦେଇକରି ଚଲୁଛୁଁ। ଯେନ୍ଟା କହେମୁ ସେଟା ପୁରା ସତ୍ୟ ସତ୍ୟ ପାନିର ଗାର ହେ। ଆଉ ସେଟାକେ ତାମାନେ ଲୋକେ ବିଶ୍ୱାସ କରୁନ୍ ଆର୍ ମତେ ଭୋଟ ଦଉନ୍, ସିଓର ସେ ଗ୍ୟାରେଣ୍ଟି ପୁରା ହେବା।
ତ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ କାଣା ଦେବେ ବାର୍ତ୍ତା?
ମୁଇଁ ବାର୍ତ୍ତା ଏଇଟା ଲୋକକୁ ଦଉଛେ ଯେ ଦୁଇ ଦଲ ଗୁଟେ ଆନ୍, ବିଜେପି ଜିତିଲେ ବି ଯେନ୍ତା ଆର୍ ବିଜେଡ଼ି ଜିତିଲେ ବି ସେଇଟା। ଆପଣ ଦେଖୁନ୍ ଯେ ଆମର୍ ବିଜେଡ଼ିର ଏମଏଲଏ ମାନେ, ବିଜେଡ଼ିର ଏମଏଲଏ ମାନେ ଥାଇକରି ଯଦି ବିଜେପିକେ ସେମାନେ ରାଜ୍ୟସଭାକେ ପଠଉଛନ୍, ତାର୍ ନୁ ଉଦାହରଣ କାଣା ଦେଖୁନ୍। ଆପଣମାନେ ତ ଦେଖୁଛନ୍, ଏମାନେ ନାମ ମାତ୍ରା ଇଲେକ୍ସନରେ ତାମାନେ ଦେଇଛନ୍ କ୍ୟାଣ୍ଡିଡେଟ୍, ଲେକିନ୍ ଯାହାକେ ଭୋଟ ଦେବେ ଆପଣମାନେ ସେଇଟା ଗୋଟିଏ। ତ ଆପଣ ବିରୋଧୀକେ ବାଛୁନ୍ କିମ୍ବା କଂଗ୍ରେସ ସରକାର କରୁନ୍, ଯେନ୍ଟାକି ଆଗାମୀ ଦିନରେ କାମ ଦେବା। ଆର୍ ଆମର୍ କଂଗ୍ରେସ ସରକାର ଯେନ୍ଟା ଗ୍ୟାରେଣ୍ଟି ଦେଇଛେ, ଆମେ 2 ଦିନ ଭିତରେ ପୁରା କର୍ମୁ ଭଟଲି କଣ୍ଟିଜେନ୍ସିରେ। ଆଉ ଭଟଲି କଣ୍ଟିଜେନ୍ସିର ସମସ୍ତଙ୍କୁ ମୋର ଜୁହାର। ଆଉ ସମସ୍ତେ ଏଇ ଦୁଇ ପାର୍ଟିକେ ଏଇଥର କମ୍ ସେ କମ୍ ଅଲଗେଇ କରି ପ୍ରମାନନ୍ଦ ମହାକୁଡ଼କେ ଭୋଟ ଦେଇକରି ଜିତଉନ୍। ଆଉ ମୁଇଁ ସବୁବେଲେ ଦୁଃଖେ ସୁଖେ ସାଥୀ ରହେମି ଆଉ ଆପଣମାନଙ୍କ ଲାଗି କାମ କରମି। ଏବଂ ମୁଇଁ ଭଟଲି କଣ୍ଟିଜେନ୍ସିର ସମସ୍ତଙ୍କ ଅନୁରୋଧ କରୁଛେ ମା ଭାଇ ବହେନମାନଙ୍କୁ ଯେ ମୋତେ ନିଶ୍ଚୟ ତାର୍ମାନେ ସପୋର୍ଟ କରିବେ ଏବଂ ଜିତାବେ।